ମାମା, ତମ ଆଇସ୍ ବକ୍ସରେ ଯୋଉ ମୁଁ ଖାଇବାଟା ଥୋଇଥିଲି ଦେଲ।
ନେଇ ଆସିବୁ ଯା।
ଆରେ, ମୁଁ ଯୋଉଟା ଖାଇବା ଥୋଇଥିଲି।
କୋଉ ଖାଇବା?
ଏଇ ମ୍ୟାଗି ଆଣିଥିଲି ତ।
ଆଇସ୍
ଲୋକ ପା ଆଣିଥିଲେ ତ, ମୁଁ ତମ ବ୍ୟାଗ, ତମ ଆଇସ୍ ବକ୍ସରେ ଥୋଇ ଦେଇଥିଲି।
ମୁଁ ତ ଗାଡ଼ିରେ ଥୁଆ ହେଇଛି ଭାଇ।
ଆଣି ସାରିଲେଣି ନା? ମୁଁ ଖୋଜିଲି, ପାଇଲିନି। ତମେ ଖାଇଦେଲ କି?
ନା ନା।
ତ ଲାଷ୍ଟକୁ ମୋ ମ୍ୟାଗି ବି ଖାଇଦେଲ?
ତାହେଲେ ଧନ, ନବରାତ୍ରି।
ତମେ ଏମିତି କଣ, ମ୍ୟାଗି ବି ଖାଇଦେଲ ନା?
ମୁଁ ଖାଇ
କଣ ଖାଇବ କି ମା ହେଇଛି, ସବୁ ତମେ ଏକା ଖାଇଯାଉଛ ଝିଅକୁ ନ ଦେଇକି।
ନବରାତ୍ରି ଚାଲିଛି ମା, ମୁଁ ଖାଇବିନି ଲୋ ଧନ।
ସେଇଭଳିଆ ଗଣ୍ଡି ରଖିଛି ଖାଇକି ଆଉ।
ଏଇ ଖାନା ଘରେ ଗୋଟେ ବଢିଆ କରୁଛନ୍ତି।
ମାନେ ମୋ ମାକୁ ଏମିତି ବେଇଜ୍ଜତ କରାହଉଛି, ଭଲ ଲାଗୁନି।
ମରିବୁ ନା ତୁ?
ନାଇଁ ମା, ତମେ ପକୋଡ଼ା ଖାଇବାକୁ ଆଣିବ ଯାଅ।
ଗଣ୍ଡି ରଖିଲା ବେଳେ ସେ ଗଣ୍ଡି ସେ କୁରାଟିରେ ହାଣିଲେ ବି
ପକୋଡ଼ା ଆଣିବ ଯାଅ।
ତୁ ଆଜି ଖାଇବୁ ପକୋଡ଼ା।
ଭାଙ୍ଗିଯିବ। କୁରାଟିରେ ଦାଢ ଓଲଟି ପଡିବ ହାଣିଲେ ତାକୁ।
33 ବର୍ଷ ନ ଖାଇଲେ ବଞ୍ଚିଛି।
ମୋ ଝିଅ ଯେତେବେଳେ ଛୋଟ ହେଇଥିଲା।
କିଏ?
ଉମା 33 ବର୍ଷ ସେ ପ୍ଲେଟ୍ ନ ଖାଇଲେ ବି କୌଣସି ତାର ଗ୍ଲାମର ଖସିବନି, ଏଭଳି ସେ ଖାଇଛି।
ହଁ। ହଁ, ସେଇଟା ତ ଗୋଟେ। ଆଉ ତାପରେ ବାଘ ଯଦି ମୋ ମାକୁ ଖାଇବେ, 4 ଦିନ 5 ଦିନ ତ ଖାଇବେ।
ଖାଇ ଖାଇ ଏ ଅବସ୍ଥା
ବାଘ ମରିଯିବ, ହଜମ ହବନି ମାଂସ ତାର।
ଉଠେଇ ପାରନ୍ତି, ଉଠେଇ।
କଷ୍ଟ୍ୟୁମ ଖରାପ ହଉଛି, ରହୁନୁ।
ବାଘର ଏ ମାଂସ ହଜମ ହବନି, ତାର ଫୁଡ ପଏଜନ ହେଇଯିବ।
ତଣ୍ଟି ବସିଯାଇଛି ମୋ ମା।
ଫୁଡ ପଏଜନ।
ଥଣ୍ଡା ଫଣ୍ଡା ହେଇଯିବ।
କହୁଛି ଫୁଡ ପଏଜନ ହେଇଯିବ। ଶଳା, ମୋ ଦେହରେ କଣ ବିଷ ହେଇଛି?
ମାମୁଁ, ଏତେ ଖାଇଛି ଯେ ତା ଅବସ୍ଥା ନାହିଁ।
ଏପଟେ ଜଣେ ମୋ ସ୍ୱାମୀ ଶୋଇଛନ୍ତି, ଉଠେଇବା ଚାଲ। ତାକୁ ଗୋଟେ ପ୍ରାଙ୍କ କରିବାକୁ କହିଲ, ସିନ୍ ଅଛି।
ସ୍ୱାମୀ ମୁଚକୁନ୍ଦିଆ ହସ ହସୁଛନ୍ତି।
ଓହୋ, ଏ ଟୋକାଟା।
ହସୁଛନ୍ତି?
କାଟୁନ ଟିକେ ହାତ ପଡିକି ଉଠିଗଲେ।
ମତେ ଟାଣି ଘୋଷାରିକି ହାରାମି ରୁଦ୍ର ଆଉ ଗୋଟେ କୁସ୍ତି।
ହଉ ଛାଡ଼। ମୋ ସ୍ୱାମୀ ପୁରା ଶୋଇଛି ହେଲା, ତା ତ ପ୍ରାଙ୍କ କେହି ଜାଣିନାହାନ୍ତି ପ୍ରାଙ୍କ କରିବେ ବୋଲି। ମା ସହିତ ପ୍ରାଙ୍କ କଲି, ମ୍ୟାଗି ପ୍ରାଙ୍କଟା ଯେ ମା ଫସିଲେନି, କିଛି ହେଲାନି, ଛାଡ଼, ସେଟା ବିନା ମଜାକରେ ଚଳିଯିବ। କିନ୍ତୁ ଏଇଟା ଯାହା ହବ ଦେଖିବେ, ମଜା ଲାଗିବ।
ବାବା, ନିଜ ମଜା ନେଇଯାଉଛି ଆଉ।
ତା ସିନ୍ ଅଛି ବୋଲି କହିଲି। ଓକେ, ଉଠ, ସିନ୍ ଅଛି ଆମର ଯୋଉ 4 ମିନିଟିଆ ଯୋଉ ଘରାଟେ ଥିଲା ହବ, ଲାଇଟିଂ ହେଲାଣି ବା।
ଆଚ୍ଛା, କିଛି ଜ୍ଞାନ ଉଦୟ ହେଲା?
ଉଠ ଉଠ।
କେତେ ପରସେଣ୍ଟ ଜ୍ଞାନ ଉଦୟ ହେଲା?
ଉଠ ଉଠ। ଆରେ, ସିନ୍ ଦବ ନା, 4 ମିନିଟ୍ ଲାଗିଲାନି, ଲାଇଟିଂ ହେଲାଣି, ଚାଲ।
ଜ୍ଞାନ ନେଇନି ଜଣେ ବେହୋସ।
ଜ୍ଞାନ ନେଇନି, ବେହୋସ ହେଇଗଲା।
ମୁଁ ତ ଆଲିଆ ବେୱାଲ।
ନାଇଁ, ସେ ପୁରୁ ଟୋକା, ସିଏ ଜ୍ଞାନ ଦବା ଲୋକ, ଜ୍ଞାନ ନବନି।
ନା, ନେଇଛି ନେଇଛି।
କଣ କହୁଛୁ? ଚାଲ, ସିନ୍ ମେକଅପ୍ ନବ। ଆଜି ସାର୍ ଗୋଟେ କଥା କହୁଥିଲେ।
ଏଇଟା ବି ବ୍ଲଗ ବନେଇ ସାର୍। ଇଏ କେମିତି ଶୋଇଛି ଏଠି ଆମର ସାର୍, ଦାଦା ଖାଲି ମୋବାଇଲ ବୁଲୁଛି ଏମିତି ଏମିତି।
ଯା ଦେଖ।
କିଛି କରିଦଉନି।
Hello, hi, I'm
ହୁସିଆର ଥିବା ଦରକାର। ହୁସିଆର ଥିବା ଦରକାର, କେତେବେଳେ କଣ ଘଟଣା ଦୁର୍ଘଟଣା ଘଟିବ।
କଣ ସେଟା? ଆମ
ମାମୁଁ।
Lion.
The boss.
I'm the king.
King.
ଖେନା।
ମୁଁ ହଉଛି ନା ଚାଲ, 4 ମିନିଟ୍ ସିନା ଟଚ୍ ଅପ୍ ନେଲା, ଗୁହ ହେଇଗଲାଣି ମୋଡ଼ା ପୁରା।
ପୁରା ସମସ୍ତେ ସମସ୍ତଙ୍କର ସେଇଭଳିଆ ଗୋଟେ ଗୋଟେ ବ୍ଲଗ ବନାଅ, ଯିଏ ଯୋଉ ଜାଗାରେ ଅଛି। ହଁ, ତୁ ତୋ ବିଷୟରେ କହିବୁ, ସେ ତା ବିଷୟରେ କହିବ, ସେ ତା ବିଷୟରେ କହିବ।
ଆଚ୍ଛା।
ଆଉ ଆମମାନଙ୍କୁ ନେଇକି ଏମାନେ ପଇସା ରୋଜଗାର କରୁଛନ୍ତି।
ଅଛି ସମସ୍ତେ ଏତେ ଭଲ କଥା ଦୀପୁ କହିଲା, ତା ଭିତରେ ଜଣକୁ ଗୋଟେ ନିଦ ହେଇଯାଇଛି, କେମିତି ନିଦ ଲାଗେ।
ସେ ଏଇନା ଅନେଇଥିଲା, ଜାଣି ଶୁଣି ନାଟକ କରି ଶୋଇଛି କାଲି ତ ମୁଁ ଟୋଟାଲି ଅନେଇଛି ଆରାମି କୁତି।
ଆମର ତମେ ଏତେ ସବୁ କମ୍ପ୍ଲିମେଣ୍ଟ ଦେଲ, ସେ ତା କଣ ଯାଇଥାନ୍ତା କରିଥାନ୍ତା ଏ ମାମୁଁ।
ଅନେଇଥିଲା ଏଇନା।
ଏ ଦେଖନ୍ତୁ, ଦିଅର ଭାଉଜଙ୍କ ଭିତରେ କଣ ହେଇଛି, ଦିଅର ଏତେ ବୁଝଉଛନ୍ତି।
ହସୁନୁ, ହସ ହସ।
ଏ କଣ ଏମିତି କହିଲେ ଦିଅର, ଭାଉଜଙ୍କ ଆଖିରେ ଲୁହ। ଏଇଟା ଆକ୍ଚୁଆଲି ବ୍ଲଗ ପାଇଁ ବହୁତ କାମ ଦଉଛି। ତା ଦେହ ଖରାପ ହେଲେ ମୋର ଭ୍ୟୁ ଯାଉଛି। ଆଉ ତାର ଏଇ ସବୁ ବଡ ବଡ ଲୋକ ଫୋନ କଲେଣି।
ଡାଇରେକ୍ଟର ଫୋନ କଲେଣି କି? ବାସୁ ଭାଇ ଡାଇରେକ୍ଟର।
ଆଜ୍ଞା ସାର୍, ଆଜ୍ଞା।
କଣ କହିବେ ଭାଉଜଙ୍କ ବିଷୟରେ?
ଭାଉଜ ଟିକେ ମନ ଦୁଃଖ କରିଦେଲା, ମୁଁ କହିଦେଲି ଗୋଟେ କଥା ତ।
ଆଚ୍ଛା, କାହିଁକି?
ତୁ ଅଭିମାନୀ ଦିଅର।
କାହିଁକି?
କାନ୍ଦୁଣି ଭାଉଜ।
ଏବେ ବାହାରୁଛି ଏବେ। ନା ନା, ମୁଁ ଏଇ ଚିକୁ ସାଙ୍ଗେ ଯାଉଛି ଏବେ। ମୁଁ ଅଛି ବାହାରେ ସାର୍ ଏବେ। ହଁ।
ଗୁଡୁ।
କଣ କନ୍ଦେଇ ଦେଲୁ ଭାଉଜ?
ହଉ, ଏଇ ମୁଁ ମଜାରେ କହିଲି ବା, ତୁ ଜାଣିନୁ ମୋ କଥା। କାନ୍ଦନ କଟଣ କଣ ଦଉଛୁ?
କାନ୍ଦ ନା ତୁମେ।
ଚିକୁ ଭାଇ ରହୁଛି ଭୁଲ, ଚିକୁ ଭାଇ ଡାକିଲେ ମୁଁ ତ କହିଦେଲି ତତେ, ତୁ ଜାଣିନୁ ମୁଁ କାହାକୁ କାହାକୁ କହିବି। ଏଠି କିଏ ଅଛି ମୋର? ଚିକୁ ଭାଇ କହିବି? ହଁ।
କାହିଁ ଚିକୁ ଭାଇ କଣ ପର ଏବେ ମଣିଷ ଏଇଠି ଚିହ୍ନିବା ଦରକାର। ଘର ଲୋକ ମିଳିଗଲା ପରେ ବାହାର ଲୋକ ପର, ଘର ଲୋକ ନିଜ।
ମୁଁ କହିଲି ସର୍ବଶାନ୍ତ ହେଇଯାଇ ତାର ସର୍ବସ୍ୱ ହରେଇ ଦେଇଛି, କିନ୍ତୁ ମୁହଁଟା କରିଛି କାଇଁ ଦଉଛୁ ମାଲୋ।
ଦୟାକରି ମୋର ବ୍ଲଗ ଚାଲିଛି, ସ୍ଲାଙ୍ଗସ ୟୁଜ କରିବ ନାହିଁ।
ସେ ଆରମ୍ଭ କରି ଦେଲୁ ନା କଣ? ହଁ, ଯା ଯା, ଟାଟା।
ନା, ମୁଁ କାମ ଅଛି।
କଣ କାମ ଅଛି ପୁଣି? ମିଶିଗଲୁ ପୁଣି।
ପୁଣି ଏକାଠି ହେଲେ। ହଉ, ଏଇ ଖୁସିରେ ଗୋଟେ ଅପକମିଂ ଭୋଜି କେବେ?
ମୁଁ ଆଉ
ସିଏ କେବଳ ଆମେ କେବଳ ଦୀର୍ଘ ଭୋଜି କରିବୁ, ଆମ ରୁମରେ କରିବୁ, ଆମେ ଆଉ କାହାକୁ ଡାକିବୁନି।
ଡାକିବନି ତ?
କାହାକୁ ଡାକିବୁନି।
ଡାକିବନି ତ? ମୁଁ ତତେ ଯୋଉ
କାହିଁକିନା ମୁଁ ଜାଣିପାରୁଛି ସବୁ କାମ ସବୁ କରୁଛନ୍ତି, ମୋ ଭାଉଜକୁ ଫସେଇ ଦଉଛନ୍ତି, ଆଉ ଦେଖିଲା ମତେ ଟିଆ ଟି କରି ମୋ ଭାଉଜ ମୋର କଳି କରୁଛନ୍ତି।
ନା, ତୁ ଡାକିବୁନି ତ? ଡାକିବୁନି ତ? ମୁଁ ଯୋଉ ତତେ ସେଦିନ ପେଟିସ ଦେଇଥିଲି, ମୋ ପଇସା ଫେରା। ସେଦିନ ଯୋଉ ଚିଙ୍ଗୁଡି ମାଛ ଖାଇଥିଲୁ, ମୋ ପଇସା ଦେ।
ସେ ପଠେଇଦେବି ରାତିରେ ଆଜି।
ହଁ, ସବୁ ପଠେଇଦେ।
ମୁଁ ଆସେ ସାର୍ଙ୍କ ପାଖକୁ।
କଣ ପାଇଁ?
ଭାଉଜ କଣ ଗୋଟେ ପଠେଇଛନ୍ତି ମତେ।
ଦେଖନ୍ତୁ କୋଉଭଳିଆ ବର୍ଷା ହେଉଛି, ତା ଭିତରେ ଆମେ ଭିଜିକିରି ପରିଶ୍ରମ କରୁଛୁ। ଥଣ୍ଡା ବି ହେଇଗଲାଣି, ମେଡ଼ିସିନ ଏଇ ପାଖରେ ନାହିଁ। ଆପଣମାନେ ଭାବୁଥିବେ କେମିତି ସୁଟିଂ ହେଉଛି, କ'ଣ ହେଉଛି। ଏଠି ଆଜ୍ଞା ଦେଖିପାରୁଥିବେ କେଉଁ ଭଳିଆ ସିଚୁଏସନ୍। ଆମେ ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବର୍ଷାରେ ଭିଜି ଭିଜି ଥଣ୍ଡା ହେଇଛି, ତଥାପି ଆସିକି ଆମେ ସୁଟିଂ ଫୁଟିଂ କରୁଛୁ। ସେ ଗୋଟେ ମୋଟା ଆମର ଅଛି, ତାକୁ ଜ୍ୱର ହେଇଗଲାଣି, 137 ଡିଗ୍ରୀ ସେଲସିୟସ୍ କମ୍ପିଲାଣି। ତା ଉପରେ ଯଦି ଆପଣ ଭାତ ଆଣ୍ଟେ ରଖିଦେବେ ବି ଭାତ ହେଇଯିବ ଆରାମସେ। ଦେଖନ୍ତୁ ତାକୁ, ଦେଖନ୍ତୁ ତା ବଡି ଦେଖିଲେ, ଭାତ ଆଣ୍ଟା କେମିତି ଠିଆ ହବ, କଳା ଅଙ୍ଗାର।
କଣ ହେଇଛି?
ଏତେ ଏତେ ଭୟଙ୍କର ପରିଶ୍ରମ କରୁଛି, ଆଖିରୁ ଲୋତକ ବାହାରିଲାଣି, ଆଖି ନାଲି ପଡ଼ିଗଲାଣି, ଜ୍ୱର 137 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସେ ଅଛି। ଭାତ ଆଣ୍ଟେ ରଖିଦେଲେ ଭାତ ହେଇଯିବ ଏଠି। ଏଇଭଳିଆ ଦେଖିଲ, ଫୋପାଡ଼ି ଦେଲା, ମଦ ପିଉଥିଲା। ମଦ ନୁହଁ, ଆପଣ ଯୋଉଟା ଭାବୁଛନ୍ତି ମଦ ନୁହଁ, କୋଲ୍ଡ ଡ୍ରିଙ୍କସ୍ ଆମେ ପିଉଛୁ ଆକ୍ଚୁଆଲି। ତ tobacco causes cancer, alcohol ବି କଜେସ୍ କ୍ୟାନ୍ସର।
Hello camera.
ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ପିଇ ଯଦି ୟାକୁ ନିଶା ହେଇଗଲାଣି, ତାହେଲେ ମଦ ପିଇଲେ କୋଉଭଳିଆ ନିଶା ନ ହେବ? ତେଣୁ ସେ ଜମା ମଦ ପିଏନି। ଆମେ ବି ଆକ୍ଚୁଆଲି ସୁଟିଂ ପାଇଁ ଆମେ କୋଲ୍ଡ ଡ୍ରିଙ୍କସ୍ ସାଙ୍ଗରେ ୟୁଜ୍ କରୁଛୁ। ଆପଣମାନେ ଭାବୁଛନ୍ତି ସତ ମଦ, ଆକ୍ଚୁଆଲି ସତ ମଦ ନୁହଁ, ଏଟା ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସ୍।
ହାଇ, ରାତି କେତେଟା ହେଲାଣି? 3ଟା ନା 2ଟା ହେଇଛି? 3ଟା 3ଟା ହେଲାଣି।
3ଟା ହେଲାଣି।
ବର୍ତ୍ତମାନ ଲେଟ୍ ନାଇଟ୍ ସୁଟ୍ ଆମେ କାହିଁ ଏମିତି ହଉଛ ଭାଇ? ଆମେ ରାତିରେ ବି କାମ କରୁଛୁ ଆପଣମାନଙ୍କ ପାଇଁ।
ଆମେ ରାତିରେ ବହୁତ କାମ କରୁଛୁ।
ଆଉ ବ୍ଲଗ ବି ରାତିରେ ବନାଉଛୁ। ମାନେ ଆପଣ ସପୋର୍ଟ କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ।
ବେଶବୁ ଦିଅନି, ବହୁତ
Subscribe, like, comment and share.
ବହୁତ କହିଦବ।
दो पैक मारो सोजा, दो पैक मारो सोजा।
ଏମିତିଆ ଲୋକଙ୍କୁ ଆଣିନେ ଏଠି। ଶୁଣନ୍ତୁ, ଆଲକୋହଲ ହଉଛି ଶରୀର ପାଇଁ।